ହ୍ୟାଲୋ ଗେଜ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣ ଗୋଟେ ଫ୍ରେଶ୍ ବ୍ଲଗ୍ ପୂଜା ଜିନିଷ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଏବେ ପାଖାପାଖି 8, 8:30 ପାଖାପାଖି ହେଇଗଲାଣି। ଆଜି ବହୁତ ଲେଟ୍ ହେଇଗଲାଣି, ସଣ୍ଡେ ଯେହେତୁ, ତ ଲେଟ୍ରେ ସବୁ କାମ ହେଉଛି ମୋର। ବହୁତ ସଫାସୁତୁରା କାମ କରିଥିଲା, ସବୁ ସଫାସୁତୁରା କରିଦେଲି। ବର୍ତ୍ତମାନ ମୁଁ ମ୍ୟାଗି କରୁଛି। ମାନେ ଆଜି ବ୍ରେକଫାଷ୍ଟରେ ହେବ ୟୁପି, ତ ୟୁପି ଏଇନା ଖାଇଦେବୁ, ତାପରେ ରୋଷେଇ ଆରମ୍ଭ କରିବୁ। ଆଉ ତ ସେମିତି କିଛି ସ୍ପେଶାଲ୍ ନାହିଁ। ୟାଙ୍କର ଆକ୍ଚୁଆଲି ଗୋଟେ ଇଭିନିଂରେ ଭୋଜି ଅଛି, ତ ଇଏ ପଳେଇବେ। ବାପା, ମମି, ମୁଁ, ଆମେ ଯାଇ ଏନ୍ଜୟ କରିବୁ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ପାଇଁ ରେଡ଼ି ହେଇଯିବା। ତାପରେ ଏବେ ଆସିବେ, ଇନଭର୍ଟର ଲଗାଇବା ପାଇଁ ଆସିବେ, ୱାସିଂ ମେସିନ୍ ଲଗାଇବା ପାଇଁ ଆସିବେ। ତ ଏମିତି ସବୁ ଛୋଟ ମୋଟ କାମ ଅଛି ସଣ୍ଡେରେ, ତ ଇଏ ଜଲ୍ଦି ଜଲ୍ଦି ହେଇଯାଉ। ଆସ, କିଏ ଖାଇବ ଇପି? କାହିଁ ଡାକିଲୁ? କାହିଁକି ସେ ଆସିବେ? ଆମେ ତୋର ମୋର ଫଟୋ ଉଠା, ତାଙ୍କୁ କିଏ ଡାକୁଛ? ତୋର ମୋର ଆମ ଫଟୋ ଉଠା, ତାଙ୍କୁ ଡାକିବେନି। ଡାକିବା ନାଇଁ, ମୁଁ ତାଙ୍କୁ
ଉଠା ଉଠା ଉଠା, ମୁଁ ଗାଧେଇନି, ତମ ଦିଟା ଗାଧେଇଛ।
ତାଙ୍କ ପାଇଁ ଡାକୁଛୁ। ଆଜି କ'ଣ ପୁରା ନୂଆ ନୂଆ? ଆଜି ସ୍କୁଲ ନାହିଁ କି? କାହିଁକି? କି ଛୁଟି?
ସୋମବାର ଛୁଟି।
ସୋମବାର ଛୁଟି ଭାଇ।
ସଣ୍ଡେ।
ଆଜି ସଣ୍ଡେ। ଆଜି କ'ଣ ତାହେଲେ ହବ? ରୋଜ ଖାଅ। ବାଡ଼ି କୁଆଡ଼େ ଗଲା ମୋର? ଏବେ ଆସିଛନ୍ତି। ଆମର ତ ବ୍ରେକଫାଷ୍ଟ ସରିଗଲାଣି ଆଉ ରୋଷେଇ ଏବେ ଚାଲିଛି ଲଞ୍ଚ ପାଇଁ। ଆମର ଆଇଛନ୍ତି ଇନଭର୍ଟର କନେକ୍ସନ୍ ଆଉ ୱାସିଂ ମେସିନ୍ କନେକ୍ସନ୍ ଦେବା ପାଇଁ ଆଇଛନ୍ତି, ତ ସେମାନେ ସବୁ ସଜ କରୁଛନ୍ତି ବାହାରେ। ଏବେ ତ ପାଖାପାଖି 6ଟା ହେଇଯାଇଛି ଆଉ ଏବେ ଭୁବନେଶ୍ୱର ଯିବେ ବୋଲି ବାହାରିଛନ୍ତି। ତାଙ୍କର ଗୋଟେ ବ୍ରତଘର ଭୋଜି ଅଛି। ତ ଏକୁଟିଆ କ'ଣ କରିବି? ବାପାଙ୍କର ବି ଆଜି ରାତିରେ ଗୋଟେ ଗାଁରେ ଭୋଜି ଅଛି। ତ ସମସ୍ତଙ୍କର ଖାଲି ଭୋଜି ଭାତ ଖାଉଛନ୍ତି ଏମାନେ। ତ ଆଜି ଆକ୍ଚୁଆଲି ଏନଗେଜ୍ ରହିଗଲି, କାରଣ ନା ଶୋଇପଡ଼ିଲି। କ'ଣ ହେଇଛି ନା, ଆଜି ଇନଭର୍ଟର ଲାଗିଲା, ତାପରେ ସେଠୁ ୱାସିଂ ମେସିନ୍ ପଏଣ୍ଟ ଦିଆହେଲା, ତ ବହୁତ ବିଜି। ତ କାମଧନ୍ଦା ସେମିତି ଚାଲିଛି, ଠୁକୁରି ମୁକୁରି ଚାଲିଛି। ତ ତାପରେ ଏଠୁ ପୋଛା ପୋଛି ଏଇନା କଲି, ଓଳାଓଳି କଲି, ସବୁ ଲୋକ ବାକ ଆସିଥିଲେ, ତ ସେଇଥିପାଇଁ। ଆଉ ଏଇନୁକା ଯାଉଛି, ଆସିଥିଲି ଟିକେ ଅଖା ଆଉ ବେଗ୍ଟା ଟିକେ ଶୁଖେଇ ଦେବା ପାଇଁ। ଅଖା ବହୁତ ପାଣି ପୋଚରା ହେଇଯାଇଥିଲା, ତ ଅଖା ଶୁଖେଇ ଦେବା ପାଇଁ ଆସିଥିଲି। ତ ଏବେ ପାଖାପାଖି କିଛି ବି କାମ ନାହିଁ, ଏମିତି ଉପରେ ବୁଲୁଛି, ଟିକେ ମାଇଣ୍ଡ ଫ୍ରେଶ୍ କରୁଛି। ଆଜି ଦୋକାନରେ ମାମାଲି ଥିଲେ, ମାମାଲି ଆଜି ଆସିଥିଲେ, ତ ସେଇଥିପାଇଁ ଘର ଟିକେ ଚହଳି ଥିଲା। ତ ସେ ପଳେଇଲେ, 4ଟା ଭିତରେ ପଳେଇଲେ। ତାପରେ ଟିକେ ଶୋଇପଡ଼ିଲି। ଶୋଇକି ଉଠିକି କାମ ଧନ୍ଦା ଓଳାଓଳି କରି, ବାସନକୁସନ ମାଜି ସବୁ ଆସିକି ଉପରେ ଟିକେ ବୁଲୁଛି। ଆଉ ତଳ ଆଡ଼େ ଯାଇନି, ଯିବି। ତ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲକୁ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେଇ, ଯାହାଦ୍ୱାରା new new notification, new new video ପାଇପାରିବେ। ତ ଆଜିର ବ୍ଲଗ୍ ହେଉଛି ଏତିକି। Bye, love you all.